ଦିଲ୍ଲୀର ନିଜାମୁଦ୍ଦିନ ସ୍ଥିତ ମସଜିଦଠାରେ ଆୟୋଜିତ ଧାର୍ମିକ ସମ୍ମିଳନୀ ଚିନ୍ତାର କାରଣ ପାଲଟି ଯାଇଛି। ଏଠାକୁ ଯାଇଥିବା 300 ଜଣଙ୍କଠାରେ କରୋନା ଜନିତ ଲକ୍ଷଣ ଦେଖାଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ 24 ଜଣ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏଥିରେ ଯୋଗ ଦେଇଥିବା 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ମସଜିଦକୁ ସିଲ୍ କରାଯିବା ସହ 850 ଜଣଙ୍କୁ ବସ୍ରେ ନିଆଯାଇ ସହରର ବିଭିନ୍ନ ସ୍ଥାନରେ ଥିବା କ୍ୱାରେଣ୍ଟାଇନରେ ରଖାଯାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହି ସୂଚନା ଦେଇଛନ୍ତି ଏବଂ ଏହାକୁ ସେ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶହ ଶହ ଜୀବନକୁ ବିପଦରେ ପକାଇଥିବା ଏହି ତାବଲିଗ ଜମାତ ଇସଲାମିକ ମିଶନାରୀ ସଂଗଠନ ଏହି କାର୍ଯ୍ୟରେ ଆୟୋଜକଙ୍କ ନାମରେ ମାମଲା ପାଇଁ ସେ ଆଗରୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ସାମାଜିକ ଦୂରତ୍ୱ ଗାଇଡଲାଇନକୁ ଅବମାନନା କରି ଶହ ଶହ ବ୍ୟକ୍ତି ଏହି 10 ବର୍ଷ ପୁରୁଣା ମସଜିଦ ସ୍ଥିତ 6 ମହଲା ଡୋମିଟୋରିରେ ସେମାନେ ରହୁଥିଲେ। Bureau report, DTV Odia.